ବିବେକ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖୁନ୍, ଆମର୍ ଫୁଲ୍ ଆସିଛେ ଏଇଟା ପୂଜା କରବାର୍ ଲାଗି। ତ ଇ ହ୍ୱାଇଟ୍ ଫୁଲଟା ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣମାନେ କିଏ ଯଦି ଜାନିଛନ୍ ତାର୍ ନାଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ମସ୍ତ, ପୁରା ବଢ଼ିଆ ଲାଗୁଛେ। ଆଉ ଅନା ହେଇଥିଲା ଆଜି ଆମର୍ ଘରେ ଆମ୍ବ। ବାଡ଼ିରୁ ଶାଗ ଅନା ହେଇଥିଲା, ଖଡ଼ା ଶାଗ। ଆଉ ଦେଖୁନ୍ ଫ୍ରେଣ୍ଡସ୍, କିଚେନ୍ରେ ଆମର୍ ଗୁରସ୍ ଗରମ ହଉଛେ। ଦେନ୍ ଇଟଲି ଅନା ହେଇଛେ ନାସ୍ତା ଲାଗି, ଦୁଇ ପ୍ରକାରର ଚଟନି ତାର୍ ସାଙ୍ଗେ, ହ୍ୱାଇଟ୍ ଚଟନି ଆଉ ଅଛି ସାମ୍ବର। ଆଉ ତାର୍ ସାଙ୍ଗେ ବହୁତ ସଫ୍ଟ ସଫ୍ଟ ହ୍ୱାଇଟ୍ କଲର୍ର ଇଟଲି। ତ ନାସ୍ତାରେ ଇଟଲି ଅନା ହେଇଛେ ଆଉ ଥିଲା ଗଲା କାଲିର ବିରି ଚାଉଲ ବଟା ପିଠଉ, ତା ମାନେ ଚକେଲ କରବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ସଣ୍ଡେ ଆଜି ମସ୍ତି ଡେ, ଛୁଆମାନଙ୍କର ଲାଗି ତ ପୁରା ମସ୍ତି ଡେ। ଆଜି ସୁଇମିଂ ପୁଲ୍ ଲଗାବେ, କାଣା କାଣା ପ୍ଲାନିଂ କରିଛନ୍। ଇଆଡ଼େ ଭଞ୍ଜାକେ ଡାକିଛନ୍, ତ ସଭେ ଏକାସରି ତିନି ଛୁଆ ଗାଧବେ। ଆଉ ଆଜି ଅନା ହେବା ଆମର ଚିକେନ୍ ଆଉ ପନିର। ତ ଚିକେନ୍ ବହୁତଟେ ଆଇଟମ୍ ହେବାର ଅଛି, ବହୁତ ଦିନ ପରେ ହେବା ଚିକେନ୍। ଆମେ ସାଇ ବ୍ରତ ଯେନ୍ ଉପାସ କରୁଥିଲୁ, ଘରେ ରନ୍ଧା ନାଇଁ ହେଉଥି, ତ ଆଜି ପାଖାପାଖି 2.5 ମାସ ପରେ ରନ୍ଧା ହେବା। ଆଉ ବାହାରୁ ଆଣୁଥିଲେ, ବଟ୍ ଘରେ ନାଇଁ ରନ୍ଧା ହଉଥେ। ତାର ବହୁତଟେ ଆଇଟମ୍ ହେବା ଆଜି। କାଣା ଚିକେନ୍ ବିରିୟାନୀ ହେବା, ଚିକେନ୍ ଚିଲି ହେବା, ଚିକେନ୍ ପକୋଡ଼ା ହେବା, ଆଉ ଭେଜ୍ରେ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ପନିର। ତ ଯାହା କିଛି ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭାବୁଛେଁ ତ ଗୋଟେ ଚିକେନ୍ ବିରିୟାନୀ କି କିଛି ବି ଗୋଟେ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ତା ଯାହା କିଛି ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ପନିର ମସାଲା ବନିଥିଲା, ତାର ସାଙ୍ଗେ ହେଇଥିଲା ଆମର୍ ଭେଜ୍ ମାନଙ୍କର ଲାଗି ଭେଜ୍ ଫ୍ରାଏଡ଼୍ ରାଇସ୍। ଆଉ ତାପରେ ହେଇଥିଲା ଦେଖୁନ୍ ଚିକେନ୍ ବିରିୟାନୀ, ଯେନ୍ଟାକି ମୁଇଁ ବନେଇଥିଲି। ଆଉ ଏଥି ରେସିପି ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଚିକେନ୍ ମ୍ୟାରିନେଟ୍ କରିକିନା ରଖା ହେଇଛେ। ଚିକେନ୍ ମ୍ୟାରିନେଟ୍ କରି ରଖା ହେଇଛେ ଏଇଟା ଚିକେନ୍ ବିରିୟାନୀ ବନାବାର୍ ଲାଗି। ତ ଫାଷ୍ଟ ଚିକେନ୍ ବିରିୟାନୀ ଲାଗି ଆମେ ପିଆଜକେ ଭାଜବାର ଅଛେ। ତ ପିଆଜକେ ଚୁନି ଚୁନି କରି କାଟିଦେମା ଲମ୍ବା ଲମ୍ବା ସ୍ଲାଇସ୍ରେ। ତାପରେ ତାକେ ପୁରା ଟିକେ ବ୍ଲାକ୍ କଲର୍ ହେବାର୍ ତକ୍ ଭାଜମା। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଚିକେନ୍ ଚିଲି ଲାଗି ଚିକେନ୍ ପକୋଡ଼ା ପହଲା ଛନା ହଉଛେ, ତାପରେ ଚିକେନ୍ ଚିଲି କରାଯିବା। ଆଉ ଚିକେନ୍କେ ମ୍ୟାରିନେଟ୍ କରାହେଇଛି ଦହି, ଅଦା ଲେସୁନ ପେଷ୍ଟ। ଫ୍ରେଣ୍ଡସ୍, ଚିକେନ୍ ବିରିୟାନୀ ବନାବାର୍ ଲାଗି ତ ଫାଷ୍ଟ କଡ଼େଇରେ ତେଲ ଦେମା, ତାପରେ ଅଦା ଲେସୁନ ପେଷ୍ଟ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ଗୁଣ୍ଡ, ହଳଦୀ ସବୁ ଦେଇକିନା ଭଲ୍ କରି ମିକ୍ସ କର୍ମା। ମସଲା ଟିକେ ଭଲ୍ କରି ଭାଜି ହେଇଗଲା ପରେ ଆମେ ଯେନ୍ ଚିକେନ୍ ମ୍ୟାରିନେଟ୍ କରି ରଖିଥିମା ଦହି ଆଉ ଅଦା ଲେସୁନ ପେଷ୍ଟରେ, ସେ ଚିକେନ୍କେ ଆଡ଼୍ କର୍ମା। ତାପରେ ସେଥିରେ ଭଲ୍ କରି ପୁରା ଚିକେନ୍ ସିଝବାର୍ ତକ୍ ତାକେ ଭଲ୍ କରି କଷମା। ତାପରେ ଆମେ ଚିକେନ୍ରେ ଆଡ଼୍ କର୍ମା ଚିକେନ୍ କରି ମସାଲା। ତାପରେ ଚିକେନ୍କେ ଭଲ୍ କରି ଫ୍ରାଏ କର୍ମା, ଯେନ୍ତିକି ଚିକେନ୍ଟା ପୁରା ଭଲ୍ କରି ସିଝିଯିବା ଆଉ ପୁରା ଶୁଖା ହେଇଯିବା। ଦେଖୁନ୍ ଫ୍ରେଣ୍ଡସ୍, ଚିକେନ୍ କଷା ପୁରା ରେଡ଼ି ହେଇଗଲାନ। ତାପରେ ଆମେ ବିରିୟାନୀ ବନାବାର୍ ଲାଗି ପ୍ୟାନ୍ ବସାମା, ସେଥିରେ ଅଏଲ୍ ଟିକେ ଦେମା। ତାପରେ ଚିକେନ୍ କଷା ସେଥିରେ ଦେମା, ଟିକେ ଟିକେ କରି ଦେମା। ତାପରେ ସେଥିରେ ଯେନ୍ ଭାତ ରନ୍ଧା ହେଇଥିବା, ଯେନ୍ଟାକି 90% କୁକ୍ ହେଇଥିବା, ସେ ରାଇସ୍କେ ଆମେ ଦେମା। ସେ ରାଇସ୍କେ ଟିକେ ଦେଲା ପରେ ସେଥିରେ ଆମେ ଯେନ୍ ଭାଜିଥିବା ବ୍ଲାକ୍ କଲର୍ର ପିଆଜ ସେଟା ଦେମା। ତାପରେ ଧନିଆ ପତ୍ର ଆଉ ପୁଦିନା ପତ୍ରକେ କାଟି କରି ଦେମା। ତାର୍ ଉପରେ ଦେମା ଗାଈ ଘିଅ ଟିକେ, ତାର୍ ପରେ ଚିକେନ୍ ଦେମା, ତାପରେ ଭାତ ଫେର୍ ଦେମା। ତ ହେନ୍ତେ ହିସାବେ ଲେୟାରିଂ କରୁଥିମା। ତାର୍ ଉପରେ ଚିକେନ୍, ତାପରେ ଧନିଆ ପତର ଆଉ ପୁଦିନା ପତ୍ରର କଟା, ତାପରେ ଘିଅ ଟିକେ, ତାପରେ ପିଆଜ, ତାପରେ ଫେର୍ ଚିକେନ୍, ତାପରେ ଫେର୍ ରାଇସ୍।
ଫ୍ରେଣ୍ଡସ୍, ଲାଷ୍ଟରେ ଲେୟାରିଂ ସରିଲା ପରେ ଆମେ ଚାମଚରେ ଚାରିଟା କଣା କରିଦେମା। ତାପରେ ସେଥିରେ ଫୁଡ଼୍ କଲର୍ ଅରେଞ୍ଜ କଲର୍କେ ପାଣିରେ ଟିକେ ଘୋଲି କରି ଭଲ୍ କରି ଘୋଲ୍ମା ଆଉ ଟିକେ ଟିକେ କଲର୍ ସେଥି ପକେଇଦେମା। ନେକ୍ସଟ ତାପରେ ମିଠା ଅତର କହିକିନା ଗୋଟେ ମିଲ୍ସି, ଯେନ୍ଥିରେ କି ଯେନ୍ଟାକି ବିରିୟାନୀରେ ଦେଲେ ଫ୍ଲେଭର୍ ତାର୍ ବହୁତ ବଢ଼ିଆ ଆଏସି। ତ ସେଟା ଦୁଇ ବୁନ୍ଦା ଦେଇଦେମା। ତାପରେ ତାର୍ ଉପରେ ବିରିୟାନୀ ମସଲା ଦେଇକିନା ଢକନ୍ ଲଗେଇଦେମା ଆଉ କମ୍ ଆଞ୍ଚରେ ମ୍ୟାକ୍ସିମମ୍ 5 ମିନିଟ୍ ଲାଗି ବସେଇଦେମା। ତାପରେ ରେଡ଼ି ହେଇଯିବା ଆମର୍ ଚିକେନ୍ ବିରିୟାନୀ। ତାପରେ ଆମେ ଥଣ୍ଡା ହେବା ଲାଗି ଛାଡ଼ମା। ତାପରେ ଆମେ ତାକେ ତଲୁ ଉପରୁ କରିକିନା ଭଲ୍ କରି ଘାଣ୍ଟି ଦେମା। ତ ରେଡ଼ି ହେଇଯିବା ଆମର୍ ବିରିୟାନୀ। ତ ଦେଖୁନ୍, କେତେ ବଢ଼ିଆ ମସ୍ତ କଲରଫୁଲ୍ ଦିଶୁଛେ। ରେଡ଼ି ହେଇଗଲା ଆମର୍ chicken ବିରିୟାନୀ। Sunday special chicken ବିରିୟାନୀ ready. ତା ସାଙ୍ଗେ ହେଇଥିଲା ଆମର୍ ଚିକେନ୍ ଚିଲି। ଚିକେନ୍ ଚିଲି ବି ଦେଖୁନ୍ କେତେ ମସ୍ତ ଲାଗୁଛେ, ବବି ବନେଇଥିଲେ। ଆଉ ଏଇଟା ହଉଛେ ଆମର୍ ଭେଜ୍ ଥାଲି, ପନିର ମସାଲା, ଦହି ରାଇତା। ଆଉ ଏଇଟା ହଉଛେ ନନଭେଜ୍ ଥାଲି। ଫ୍ରେଣ୍ଡସ୍, ଇଭିନିଂର ନାସ୍ତାରେ ଅନା ହେଇଥିଲା ଏଇଟା ଚନା ଡ୍ରାଏ ଆଉ ତାର୍ ସାଙ୍ଗେ ଭେଜ୍ ଟିକା ଫ୍ରାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଚିକେନ୍ ବିରିୟାନୀର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ, ତ ପ୍ଲିଜ୍ ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.